ଆମେ ସିନା ମଣିଷ 50-60 ବର୍ଷ ବଞ୍ଚୁଛେ, ଆମ ପାଖରେ ବହୁତ ଜିନିଷ ଅଛି କରିବା ପାଇଁ। ସେ କୁକୁଡ଼ା ଛୋଟ ଜୀବ, ଗରିବ ଜୀବ, ତାର କିଛି ବି ନାହିଁ। ସେ ଖାଇବ, ପିଇବ, ଛୁଆ ଜନ୍ମ କରିବ, ବାସ୍ ମରିଯିବ। ତ ସେ ଯେଉଁ ଛୋଟିଆ ଲାଇଫ୍ ବି ଆମେ ତାକୁ ଜିଇବା ପାଇଁ କାହିଁ ଦେଉନେ?
ଆମର ମେନ୍ ପର୍ପଜ୍ ହେଲା ସବୁ ପ୍ରାଣୀ ସମାନ, ସମସ୍ତଙ୍କୁ ସେମ୍ ପ୍ରାୟୋରିଟି ଦିଅନ୍ତୁ, ବଟ୍ କାହାରିକି ମାରିକି ଖାଆନ୍ତୁନି। କି ଦେଖନ୍ତୁ, ଆପଣଙ୍କର ଟିକେ ବେଶୀ ଖଣ୍ଡିଆ ହେଲେ ଆପଣଙ୍କୁ କାଟୁଛି, ଆପଣଙ୍କ ଦେହରୁ ରକ୍ତ ଅଛି, ତାଙ୍କ ଦେହରେ ବି ରକ୍ତ ଅଛି। ସେମାନଙ୍କୁ ମାରିକି ଆମେ କାଟିକି ଖାଉଛନ୍ତି, ତାଙ୍କୁ କେତେ କଷ୍ଟ ହେଉନଥିବ?
ଏଥିରେ ଏଟା ଛାଡ଼ଖାଇ ସହିତ ଆଦର କିଛି ସମ୍ବନ୍ଧ ନାହିଁ। ହଁ, ନିଶ୍ଚିନ୍ତ ସକ୍ସେସଫୁଲ୍ ହେବୁ। ଆଜି ହେଇନୁ, ଆଜି ପୁରା ମାତ୍ରାରେ ହେଇନୁ, କିନ୍ତୁ ମୁଁ ଯେମିତି କହିଲି ଯେ ତିନି ଚାରିଟା ମୋର ସାଙ୍ଗ ଅଛନ୍ତି ଯେଉଁମାନେ ଆଗରୁ ଆମିଷ ଖାଉଥିଲେ, କିନ୍ତୁ ଏବେ ଏଇ ଅର୍ଗାନାଇଜେସନରେ ମିଶିକି ସେମାନେ ମଧ୍ୟ 4 ମାସ ହେଲା ଆମିଷ ଛାଡ଼ିଛନ୍ତି। ତେଣୁ ଯଦି ମୋ ସାଙ୍ଗମାନଙ୍କ ସହିତ ଏଇଟା ହେଇପାରୁଛି, ତ ଆଉ ସମସ୍ତେ ସୋସାଇଟିରେ କାହିଁ ଏଇଟା ଆକ୍ସେପ୍ଟ କରିବେନି? ନିଶ୍ଚିନ୍ତ କରିବେ।
ଆମେ ସମସ୍ତେ ଆମ ଦୈନନ୍ଦିନ ଜୀବନରେ ଆମିଷ ଖାଇଥାଉ, ସେ ଚିକେନ୍ ହେଉ, ମାଛ ହେଉ। ଆଜି ଲୋୟର ପିଏମ୍ଜିରେ ଏପରି କିଛି ଯୁବକ ଏଇ ଆମିଷ ଖାଇବାକୁ ବିରୋଧ କରି ଏଇଠାରେ ଧାରଣା ଦେଇଛନ୍ତି। ଆମେ ଯଦି କହିପାରିବା, କୁହାଯାଉଛି ମଧ୍ୟ, ସେମାନେ ଯେଉଁ ନାରା ଦିଆଯାଉଛି, ଯଦି କୁକୁଡ଼ା ଖାଉଛନ୍ତି ତାହେଲେ ବିଲେଇ କାହିଁକି ନୁହଁ? ଆମେ ତାଙ୍କ ସହିତ ଅଧିକ କଥା ହେବା ଯେ ସେମାନଙ୍କର ଏଇ ଧାରଣାର ମାନେ କ'ଣ ଆଉ କ'ଣ ପାଇଁ ଏଇଠି ଏକତ୍ରିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ, ଏଇଠି ବିଲେଇ ମଧ୍ୟ ଛୁଆ ହେଇଛି। ଜଣେ କୁକୁଡ଼ାର ପୋଷାକ ଧାରଣ କରି ଏଇଠି ଏକ ଦେଖାଉଛନ୍ତି, ଡେମୋ ଦେଖାଉଛନ୍ତି। କହିବାକୁ ଗଲେ ଏଠି କିଛି ମୂଳା ପଡ଼ିଛି, କିଛି କ୍ୟାପ୍ସିକମ୍ ପଡ଼ିଛି। ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ପାଇଁ ଏ ବିରୋଧାଭାସ ଆଉ କାହାକୁ ନେଇ ବିରୋଧ କରାଯାଉଛି। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଆଦିତ୍ୟ ନାରାୟଣ ପରିଡ଼ା।
ଆଜି ଯେଉଁ ଏଇ ଯେଉଁ ବିରୋଧ କରୁଛନ୍ତି, ଯଦି କୁକୁଡ଼ା ଖାଉଛନ୍ତି ବିଲେଇ କାହିଁକି ନୁହଁ, ଏସବୁ ଯେଉଁ ଧାରଣା କରୁଛନ୍ତି, କ'ଣ ଏଇ ଉଦ୍ଦେଶ୍ୟ?
ଦେଖନ୍ତୁ, ମେସେଜର ଅର୍ଥ ଏ ନୁହଁ ଯେ ଆପଣ କୁକୁଡ଼ା ଖାଉଛନ୍ତି ଯଦି ବିଲେଇ ବି ଖାଆନ୍ତୁ। ଆଉ ଅର୍ଥ ଏ ନୁହେଁ ଯେ ଏଇଟା ପୁରା ଅପୋଜିଟ୍। ଏଥିପାଇଁ ଆମେ ଏକ ଅଲଗା ଜିନିଷ ରଖିଛୁ, ଭିନ୍ନ ଜିନିଷ ଦେଖିଛୁ। କାରଣ ଲୋକ କୋଶ୍ଚିନ୍ ପଚାରନ୍ତି କି ଏଇ ଜିନିଷ କ'ଣ ପାଇଁ। ଆପଣ କୋଶ୍ଚିନ୍ ଏଥିପାଇଁ କରୁଛନ୍ତି କାରଣ ବିଲେଇକୁ ଆପଣ କେଉଁ କଂସେଇଖାନାରେ କଟିବାର ଦେଖୁନାହାନ୍ତି, କିମ୍ବା ବିଲେଇ ମାଂସ ହେଉ, କୁକୁର ମାଂସ ହେଉ, ଆମ ଓଡ଼ିଶାରେ ନର୍ମାଲ୍ ନୁହଁ, କିମ୍ବା କୌଣସି ଲୋକ ଖାଇବାକୁ ପସନ୍ଦ କରନ୍ତି ନାହିଁ, ମ୍ୟାକ୍ସିମମ୍ ଲୋକ ପସନ୍ଦ କରନ୍ତି ନାହିଁ। ସେଥିପାଇଁ ଏଇଟା ଆପଣ ଅନୟୁଜୁଆଲ୍ ଲାଗୁଛି, ଯେଉଁଟାକି ଆଖିକୁ ଅପ୍ରୀତିକର ଲାଗୁଛି। କିନ୍ତୁ ଯଦି ଆପଣ କୁକୁଡ଼ା କଟା ହେଇଥାନ୍ତା, ତାହେଲେ ଆପଣ କହିଥାନ୍ତେ ହଁ, ଏଇଟା ମାଂସ ତ କଟା ହେଉଛି କ'ଣ, ବୁଝିପାରିଲେ ତ? ଏଇ ଯେଉଁ ଜିନିଷଟା ଆମେ ଯେଉଁ ମାନସିକତା ଅଛି, କୁକୁଡ଼ାକୁ ଆମେ ଗୋଟେ ପଶୁ ଭଳି କାହିଁ ଦେଖୁନେ, ଆମେ ତାକୁ ଗୋଟେ ଖାଦ୍ୟ ଭଳି କାହିଁ ଦେଖୁଛେ, ଯେଉଁଟାକି ସିଏ ବି ଗୋଟେ ଜୀବ, ଇଏ ବି ଗୋଟେ ଜୀବ। ସେଠି ଯେଉଁ କୁକୁର କଟା ହେଉଛି, ସିଏ ବି ଗୋଟେ ଜୀବ। ତ ଆମେ ସବୁ ଜିନିଷକୁ ସମାନ ଦୃଷ୍ଟିରେ ଦେଖିବାର ଉଚିତ ନା ନାହିଁ? ତ ଏଇ ଜିନିଷର ମେସେଜ୍ ଆମେ ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଚାହୁଁଛୁ କି କୁକୁଡ଼ା ତାର ବି ବଞ୍ଚିବାର ଇଚ୍ଛା ଅଛି, ସେ ମଧ୍ୟ ଉଡ଼ିପାରେ, ସେ ମଧ୍ୟ ବୋବେଇ ପାରେ। ତାର ଯେଉଁ 5-6 ବର୍ଷର ଲାଇଫ୍, ଛୋଟିଆ ଲାଇଫ୍ ଆଜ୍ଞା ତାର। ଆମେ ସିନା ମଣିଷ 50-60 ବର୍ଷ ବଞ୍ଚୁଛେ, ଆମ ପାଖରେ ବହୁତ ଜିନିଷ ଅଛି କରିବା ପାଇଁ। ସେ କୁକୁଡ଼ା ଛୋଟ ଜୀବ, ଗରିବ ଜୀବ, ତାର କିଛି ବି ନାହିଁ। ସେ ଖାଇବ, ପିଇବ, ଛୁଆ ଜନ୍ମ କରିବ, ବାସ୍ ମରିଯିବ। ତ ସେ ଯେଉଁ ଛୋଟିଆ ଲାଇଫ୍ ବି ଆମେ ତାକୁ ଜିଇବା ପାଇଁ କାହିଁ ଦେଉନେ? ବୁଝିପାରିଲେ?
ଆପଣ ସେଥିପାଇଁ ଆଜି ଯେଉଁ ଲୋୟର ପିଏମ୍ଜିରେ ଏକତ୍ରିତ ହୋଇଛନ୍ତି, କେଉଁ ସଂଗଠନ ତରଫରୁ ଆସିଥିଲେ ଆଉ ଯେଉଁ ବିରୋଧ କରୁଛନ୍ତି, ଆଗରୁ କରିଥିଲେ ନା ପ୍ରଥମ ଥର କରୁଛନ୍ତି?
ଆଜ୍ଞା, ଏଇଟା ବହୁତ ଛୋଟ ଆକାରରେ ହେଇଛି, ବହୁତ ସାରା ଆଇଜି ପାର୍କରେ ହେଇଛି, ତାପରେ ଆମର ମଧୁସୂଦନ ପାର୍କରେ ହେଇଛି, ବହୁତ ସାରା ପାର୍କରେ ହେଇଛି, କିନ୍ତୁ ବହୁତ ଛୋଟ ଆକାରରେ ହେଇଛି। ଆମେ ୱାନ୍ ଟୁ ୱାନ୍ ଲୋକଙ୍କୁ ଯାଇକି ପଚାରୁ, କୋଶ୍ଚିନ୍ କରୁ, ଲୋକଙ୍କର ବିଚାରଧାରା ଏ ବିଷୟରେ ଜାଣୁ। କିନ୍ତୁ ଆଜି ମର୍ସି ଫର୍ ଆନିମଲ୍ ତରଫରୁ ଏ ଯେଉଁ କ୍ୟାମ୍ପେନ୍ଟା କଣ୍ଡକ୍ଟ କରାହେଇଛି, ତ ଏଇଟାକୁ ଗୋଟେ ହାଇ ମିଡ଼ିଆ କଭରେଜ୍ ଦିଆହେଇଛି, କାରଣ ଲୋକ ଜାଣନ୍ତୁ। କାରଣ ଆମେ ଯଦି ଲୋକଙ୍କୁ ଅବଗତ ନ କରାଇବା, ତାହେଲେ ଲୋକ ଭୁଲକୁ ଭୁଲ ଜାଣିବେନି। କାରଣ ତାଙ୍କ ଦାଦା, ତାଙ୍କ ପୁତୁରା, ତାଙ୍କ ମାନେ ପୁରୁଷ ଖାଇ ଆସୁଥିଲେ ଚିକେନକୁ, ସେଥିପାଇଁ ସେମାନେ ଭାବୁଛନ୍ତି କୁକୁଡ଼ା ଗୋଟେ ଖାଇବା ନର୍ମାଲ୍ ଜିନିଷ, କିନ୍ତୁ ବିଲେଇ ଖାଇବା ଗୋଟେ ନର୍ମାଲ୍ ଜିନିଷ ନୁହଁ। ତ ଏଇ ଜିନିଷ କୌଣସି ନା କୌଣସି ଦୃଷ୍ଟିରୁ ଭୁଲ, କାରଣ ସବୁ ଜୀବଙ୍କର ଜିଇବାର ଅଧିକାର ଅଛି, ବୁଝିପାରିଲେ ତ? ଏହା ହେଉଛି ଆମର ମେସେଜ୍।
ଯେପରି ଭାବରେ ଆପଣ ଶୁଣିପାରୁଥିଲେ ଯେ ଆମେ ଯୁବକ ଜଣଙ୍କ ସହିତ କଥା ହେଉଥିଲେ, ଯେ କହୁଥିଲେ ଯେ କୁକୁଡ଼ାର ମଧ୍ୟ ଜୀବନ ଜୀବାର ଅଧିକାର ଅଛି, ସେ ମଧ୍ୟ ଗୋଟେ ଜୀବ। ତାକୁ ବର୍ତ୍ତମାନ ମଣିଷ ଯେଉଁଭଳି ଭାବରେ କାର୍ତ୍ତିକ ମାସ ଚାଲିଛି କହିବାକୁ ଗଲେ, ଆଉ ପ୍ରତ୍ୟେକ ଜଣ ଅପେକ୍ଷା କରିଥାନ୍ତି ଯେ ନାଇଁ, କାର୍ତ୍ତିକ ମାସ ଛାଡ଼ ଖାଇ ଆସିଲେ ଆମିଷ ବଜାର ସରଗରମ ରହିଥାଏ ମଧ୍ୟ ଆମେ ଦେଖିଥାଉ। କିନ୍ତୁ ଏଇଠି ଗୋଟେ ପ୍ରକାର ବିରୋଧ କରାଯାଉଛି ଯେ ଆମିଷ ନ ଖାଇ ଶାକାହାରୀ ହୁଅନ୍ତୁ ଏବଂ ଯେଉଁ ଜୀବନମାନଙ୍କୁ ଆମେ ମାରିକି ଖାଇ ଦେଉଛେ, ସେମାନଙ୍କର ଜୀବନ ବଞ୍ଚାଇବା ପାଇଁ ସୁରକ୍ଷା ଦିଆଯାଉ। ଆମେ ଆଉ ଜଣେ ଯୁବକଙ୍କ ସହିତ କଥା ହେବା। କ'ଣ କହିବେ, ଆଜିର ଏଇ ଯେଉଁ ଏକାଠି ହୋଇକି ଯେଉଁ ବିରୋଧ କରୁଛନ୍ତି ଆମିଷ ଖାଇବା?
ଆମର ମେନ୍ ପର୍ପଜ୍ ହେଲା ସବୁ ପ୍ରାଣୀ ସମାନ, ସମସ୍ତଙ୍କୁ ସେମ୍ ପ୍ରାୟୋରିଟି ଦିଅନ୍ତୁ, ବଟ୍ କାହାରିକି ମାରିକି ଖାଆନ୍ତୁନି। କି ଦେଖନ୍ତୁ, ଆପଣଙ୍କର ଟିକେ ବେଶୀ ଖଣ୍ଡିଆ ହେଲେ ଆପଣଙ୍କୁ କାଟୁଛି, ଆପଣଙ୍କ ଦେହରୁ ରକ୍ତ ଅଛି, ତାଙ୍କ ଦେହରେ ବି ରକ୍ତ ଅଛି। ସେମାନଙ୍କୁ ମାରିକି ଆମେ କାଟିକି ଖାଉଛନ୍ତି, ତାଙ୍କୁ କେତେ କଷ୍ଟ ହେଉନଥିବ? ମୁଁ ବି ନନଭେଜ୍ ଖାଉଥିଲି, ଜଷ୍ଟ 6 ମାସ ହେଲା ଛାଡ଼ିଛି।
ଏଇ ସାଙ୍ଗ କହିଲା ଯେ ଖାନା, ମୁଁ ବି ତା କଥା ଇଗ୍ନୋର କରୁଥିଲି ଯେ ନାଇଁ ନାଇଁ, କିଛି ନାହିଁ ସେମିତି। ମୋତେ ଯେତେବେଳେ ଫିଲ୍ ହେଲା, ହଁ, ମୁଁ ଏତିକି କଷ୍ଟ ଦେଉଛି ଜଣକୁ। ଆଉ ମେନ୍ ହେଲା ଭେଜ୍ ଆପଣ ଟ୍ରାଏ କରନ୍ତୁ। କହୁଛନ୍ତି ଯେ ଭେଜ୍ରେ ଟେଷ୍ଟ ନାହିଁ, ଟେଷ୍ଟ ନାହିଁ, କିଛି ନାହିଁ। ଆପଣ ନନଭେଜ୍ରେ ଯେଉଁ ମସଲା ପକାଉଛନ୍ତି, ସେଇ ମସଲା ପକାଇ ଭେଜ୍ରେ ଖାଆନ୍ତୁ, ଦେଖିବେ, ଟ୍ରାଏ କରନ୍ତୁ। ବଟ୍ ଅନ୍ନେସେସରିରେ ଏତେ ଜୀବନ ନିଅନ୍ତୁନି, ବାସ୍ ଏତିକି।
ଯେପରି ଶୁଣୁଥିଲେ ଯେ ଆମେ ଆଉ ଜଣେ ଭାଇ ଯିଏ ଅଛନ୍ତି, ଗୋଟେ ପିଗ୍ର ଡ୍ରେସ୍ କୋଡ଼୍ ହେଇକି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଆଜି ଯେଉଁ ବିରୋଧ କରୁଛନ୍ତି ଯେ ଯେପରି ଭାବରେ ଶାକାହାରୀ ହୁଅନ୍ତୁ, ଯଦି ଇଏ ଖାଉଛନ୍ତି ଘୁଷୁରୀ ଯଦି ଖାଉଛନ୍ତି ତାହେଲେ କୁକୁର କାହିଁ ଖାଉନାହାନ୍ତି, ଏଇ ଯେଉଁ ଗୋଟେ ଇଏ କରାଯାଉଛି, କ'ଣ କହିବେ?
ଏଇଟା ବିରୋଧ ନୁହଁ, ଏଇଟା ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଟାଇପ୍ର ଯେ ପଶୁପକ୍ଷୀମାନଙ୍କୁ ମାରନ୍ତୁ ନାହିଁ, ଶାକାହାରୀ ହୁଅନ୍ତୁ। ଦୁନିଆରେ ଭଗବାନ ବହୁତ କିଛି କରିଛନ୍ତି, ଫଳ ପନିପରିବା ବହୁତ କିଛି କରିଛନ୍ତି, ତ ଆମେ ତାକୁ ଖାଇ ମଧ୍ୟ ବଞ୍ଚିପାରିବା। ତ ଆମେ ନିରୀହ ପଶୁମାନଙ୍କୁ ମାରି ଖାଇବାର କିଛି ରିଜନ୍ ନାହିଁ।
ଆଚ୍ଛା, ଆଜି ଏ ଯେଉଁ ଆୱାରନେସ୍ କରିଛନ୍ତି, ଆପଣ ଲାଗୁଛି ଯେ ନାଇଁ ସତର୍କ ହେବେ, ସତର୍କତା ଅବଲମ୍ବନ କରିବେ, ଯେହେତୁ ଆଗକୁ କାର୍ତ୍ତିକ ଛାଡ଼ଖାଇ ଯାଉଛି ତା
ହଁ, ନିଶ୍ଚିନ୍ତ। ଏଥିରେ ଏଇଟା ଛାଡ଼ଖାଇ ସହିତ ଆଦର କିଛି ସମ୍ବନ୍ଧ ନାହିଁ। ହଁ, ନିଶ୍ଚିନ୍ତ ସକ୍ସେସଫୁଲ୍ ହବୁ। ଆଜି ହେଇନୁ, ଆଜି ପୁରା ମାତ୍ରାରେ ହେଇନୁ, କିନ୍ତୁ ମୁଁ ଯେମିତି କହିଲି ଯେ 3-4ଟା ମୋର ସାଙ୍ଗ ଅଛନ୍ତି ଯେଉଁମାନେ ଆଗରୁ ଆମିଷ ଖାଉଥିଲେ, କିନ୍ତୁ ଏବେ ଏଇ ଅର୍ଗାନାଇଜେସନରେ ମିଶିକି ସେମାନେ ମଧ୍ୟ 4 ମାସ ହେଲା ଆମିଷ ଛାଡ଼ିଛନ୍ତି। ତେଣୁ ଯଦି ମୋ ସାଙ୍ଗମାନଙ୍କ ସହିତ ଏଇଟା ହେଇପାରୁଛି, ତ ଆଉ ସମସ୍ତେ ସୋସାଇଟିରେ କାହିଁ ଏଇଟା ଆକ୍ସେପ୍ଟ କରିବେନି? ନିଶ୍ଚିନ୍ତ କରିବେ।
ଯେପରି ଭାବେ ଆପଣ ଶୁଣିପାରୁଥିଲେ ଯେ ଆମେ ପ୍ରତିକ୍ରିୟା ନେଉଥିଲେ ବର୍ତ୍ତମାନ ଯେ କିପରି ଭାବରେ ନନଭେଜ୍ ନ ଖାଇବାକୁ ବା ସମ୍ପୂର୍ଣ୍ଣ ନନଭେଜ୍ ନ ଖାଇ ଭେଜିଟେରିଆନ୍ ହେବାକୁ ବର୍ତ୍ତମାନ ଏଇ ଲୋୟର ପିଏମ୍ଜିରେ କିଛି ଯୁବଗୋଷ୍ଠୀ ଧାରଣା ଦେଇଛନ୍ତି। ଆପଣ ଦେଖିପାରୁଥିବେ ଦୃଶ୍ୟ ରହିଛି ଏଇଠି, ଯେଉଁଟାକି ସେମାନେ ପ୍ଲାକାର୍ଡ଼ ଧରିଛନ୍ତି, ଯେଉଁଥିରେ ଲେଖା ହେଇଛି ଯଦି କୁକୁର ଖାଉନାହାନ୍ତି ତେବେ ଘୁଷୁରୀ କାହିଁକି ଖାଉଛନ୍ତି, ଶାକାହାରୀ ହୁଅନ୍ତୁ। ଯଦି ବିଲେଇ ଖାଉନାହାନ୍ତି ତେବେ କୁକୁଡ଼ା କାହିଁକି ଖାଉଛନ୍ତି, ଶାକାହାରୀ ହୁଅନ୍ତୁ। ଏଭଳି ଭାବରେ କିଛି ଆୱାରନେସ୍ ଖେଳୁଛନ୍ତି। ଯେହେତୁ ବର୍ତ୍ତମାନ ସମୟରେ ଆମେ ଦେଖିବାକୁ ମିଳୁଛି ଯେ ଆମିଷର ଚାହିଦା ବେଶୀ ରହୁଛି, ଆଉ ଆମିଷ ଖାଇବାକୁ ଲୋକଟେ ଅଧିକ ପ୍ରିୟ ଭାବୁଛି, ଆମିଷ ପ୍ରିୟ ହୋଇଯାଇଛି। ମ୍ୟାକ୍ସିମମ୍ ଭେଜିଟେରିଆନର ସଂଖ୍ୟା କହିବାକୁ ଗଲେ କମି କମି ଯାଉଛି ଏବଂ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଆମିଷ ଭକ୍ଷଣକାରୀ ଲୋକଙ୍କ ସଂଖ୍ୟା। ଆମେ ଯଦି ଗୋଟେ ପ୍ରକାର କୁହାଯିବ ଯେ ପ୍ରତିଦିନ ଲକ୍ଷ ଲକ୍ଷ ଜୀବନ ଏଇଠି ହରାଉଛନ୍ତି ଲୋକ, ଯେଉଁ ଜୀବଜନ୍ତୁମାନଙ୍କୁ ମାରିକି ଖାଉଛନ୍ତି ଲୋକମାନେ। ଆମେ ଯଦି କୁହାଯାଇପାରିବ ଯେ ଏଇଠି ଗୋଟେ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ୍ କରାଯାଉଛି ଯେ ସମସ୍ତଙ୍କୁ ଯେ କିପରି ଭାବରେ ଆମିଷ ନ ଖାଇକି ଶାକାହାରୀ ହୁଅନ୍ତୁ ଏବଂ ଯେଉଁମାନଙ୍କୁ ବି ମାରିକି ଖାଉଛନ୍ତି ସେମାନଙ୍କର ମଧ୍ୟ ଜୀବନ ଅଛି। ଏ ଆୱାରନେସ୍ ଖେଳାଇଛନ୍ତି ଆଜିର ଏ ଯୁବ ସଂଗଠନ। ଆଶା କରୁଛି ଯେ ଯେହେତୁ ବର୍ତ୍ତମାନ ସମୟରେ ପଞ୍ଚୁକ ସମୟ ଚାଲିଛି, ଯେ ଛାଡ଼ଖାଇ ମଧ୍ୟ ଆଗକୁ ଅଛି, ଯେଉଁଟାକି ଛାଡ଼ଖାଇ ଅଧିକ ପ୍ରଭାବ ପକାଇଥାଏ, ଆମିଷ ମାର୍କେଟକୁ ଅଧିକ ସରଗରମ ରହିଥାଏ ସେ ସମୟରେ ଆମିଷ ବଜାର। ଆଶା କରୁଛି ଯେ ସେମାନଙ୍କର ଆୱାରନେସ୍ ଯେଉଁଟା ବର୍ତ୍ତମାନ ସମୟରେ କରୁଛନ୍ତି ଲୋୟର ପିଏମ୍ଜିରେ, ତାକୁ ଧ୍ୟାନରେ ରଖି ଯେ କିଛି ଅଂଶରେ ବର୍ତ୍ତମାନ ସମୟରେ ପ୍ରଭାବ ପଡ଼ିବ ଏବଂ ଲୋକମାନେ ଏଇଟା ବୁଝିପାରିବେ ଯେ ନାଇଁ, ଆମିଷ ଅପେକ୍ଷା ଶାକାହାରୀ ଖାଦ୍ୟରେ ମଧ୍ୟ ଅଧିକ ଭାଇଟାମିନ୍ ଅଛି, ପ୍ରୋଟିନ୍ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହିତ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।